ଭାଇ, ଏଇ ଆଧୁନିକ ଯୁଗରେ ଭଜନ ନାଁରେ ଟୁକାଟୁକି ମାନେ ନାଚୁଛନ୍ତି ଉପର ତଳେ ହଲେଇ। ଲାଗୁଛି ଏ ବେଲଜ୍ଜା ଟୁକାଟୁକି ମାନଙ୍କ ଦେହରେ ପ୍ରବଳ ମଲେଇ। ଏମିତି ଟୁକାଟୁକି ମାନଙ୍କୁ ଧରି ଆଣି ଶୁଖେଇ ଦବା ତାଙ୍କ ଦେହରୁ ପାଣି। ଭାଇ, କିଛି ଦିନ ପୂର୍ବରୁ ଏମିତି ହରିନାମ ସଂକୀର୍ତ୍ତନରେ ବାଳସାହି ସଂକୀର୍ତ୍ତନ ନାମକ ଗୋଟେ ଗୋଷ୍ଠୀ ଅଛି, ସେଇ ଗୋଷ୍ଠୀର ଗାଣ୍ଡି ହଲେଇକି ନାଚିଥିଲେ, ମୁଁ ରୋଷ୍ଟ ମାରିଥିଲି। ପୁଣି ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଏମାନେ ଗୋଟେ ସେମିତି ମାଳିସାହି ଗୋଷ୍ଠୀ ବାହାରିଛନ୍ତି। ସେଇ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ଗୋଟେ ଭଜନ ଗୀତରେ କେମିତି ହଲେଇ ହଲେଇ ନାଚୁଛନ୍ତି, ଭିଡ଼ିଓଟାକୁ ଟିକେ ଭଲସେ ନଜର ପକେଇକି ଦେଖ। ଭଜନରେ ଏମିତି ନାଚିବା ପାଇଁ ତମମାନଙ୍କୁ କିଏ ଶଳା ଅନୁମତି ଦେଲା ବେ? ଭାଇ, ଯେମିତି ଗୋଟେ ଯାତ୍ରାରେ ଆଧୁନିକ ଗୀତରେ ଯେମିତି ନାଚାଯାଏ, ଏମାନେ ହେଲା ସେଇ ଭଜନରେ ସେମିତି ନାଚୁଛନ୍ତି। ଆବେ ଶଳା, ତମମାନଙ୍କର ଯଦି ନାଚିବା ପାଇଁ ଏତେ କୀଡ଼ା ହେଇଛି ମାଗିଆ, ତମମାନେ ଯାଇକି କେଉଁ ଯାତ୍ରା ପାର୍ଟିରେ, କେଉଁ ମାଳିସାହିରେ, କେଉଁ ଅର୍କେଷ୍ଟ୍ରାରେ ରହିଯା, ସେଠି ଗାଣ୍ଡି ହଲେଇ ହଲେଇ, ଆଗ ପଛ ହଲେଇ ହଲେଇ ଯେତେ ଇଚ୍ଛା ନାଚିବ, ତମମାନଙ୍କୁ କେହି ମନା କରିବନି। କିନ୍ତୁ ତମମାନେ ଯେଉଁ ଗୋଟେ ଭଜନରେ ଗୋଟେ ଧନ୍ଦା ଚଲେଇଛ ନା, ଆଧୁନିକ ଡ୍ୟାନ୍ସ, ବାଳ ଏସବୁ କ'ଣ? ତମମାନଙ୍କର ଏଇସବୁ କାମ ପାଇଁ ଆମ ଓଡ଼ିଶା ସମାଜ ବଦନାମ ହେଉଛି ଆଉ ଭଜନ ଗୀତ ବି ବଦନାମ ହେଉଛି। କାହିଁକିନା ଗୋଟେ ଭଜନ ଗୀତରେ ଏମିତି ଗାଣ୍ଡି ହଲେଇକି, ଆଗ ହଲେଇକି ଏସବୁ ନାଚିବାଟା ଠିକ୍ ନୁହେଁ। ଭାଇ, ସେ ପୁଅ ଆଉ ସେ ଝିଅକୁ ଟିକେ ନଜର ପକାଅ। ସେମାନେ ଯେଉଁ ଟାଇପ୍ର ଆଖିରେ ଇସାରା ଦେଇକି ନାଚୁଛନ୍ତି, ସେମାନେ ମନେ ମନେ ଭାବୁଛନ୍ତି ଯେ ସେମାନଙ୍କୁ କେଉଁ ମାଳିସାହି ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କରିବା ପାଇଁ ସେମାନଙ୍କୁ ଡକାଯାଇଛି, ଆଉ ସେମାନେ ଫୁଲ୍ ମୁଡ଼ରେ ନାଚୁଛନ୍ତି ଆଗ ପଛ ହଲେଇ ହଲେଇ। ତ ଭାଇମାନେ, ମୋର ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଓଡ଼ିଶା ସଂସ୍କୃତିରେ ଯେଉଁ ଭଜନ ଗୀତକୁ ଯେମିତି ନାଚିବା କଥା, ଆମର କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଅଛି ଆମ ଓଡ଼ିଶା ସଂସ୍କୃତିରେ, ଓଡ଼ିଶୀ ନୃତ୍ୟ ଅଛି, କେତେ ସୁନ୍ଦର ସୁନ୍ଦର ଷ୍ଟେପ୍ ଅଛି ସବୁ। ତମମାନେ ଯେଉଁ ଟାଇପ୍ର ଆମର ଭଜନ ଗୀତକୁ ଯେଉଁ ଆଧୁନିକ ଟାଇପ୍ରେ ନାଚୁଛ ନା, ଏସବୁ ଠିକ୍ ନୁହେଁ। ଏଇସବୁ କୀର୍ତ୍ତନ ସଂକୀର୍ତ୍ତନରେ ଏଭଳି ଟାଇପ୍ର ନାଚିବା ପାଇଁ କୁହାଯାଉଛି, ପ୍ଲିଜ୍ ଭାଇ, ଏସବୁ ବନ୍ଦ କର। କାହିଁକି ନା ଭଜନକୁ ଭଜନ ଟାଇପ୍ର ନାଚିବା ପାଇଁ ଦିଅ ଆଉ ଆଧୁନିକକୁ ଆଧୁନିକ ଟାଇପ୍ର।